ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୋସ୍ତକୁ ନେଇକି ଗୋଟେ ଭଜା ଭାଜିବି ଏବଂ ଆପଣମାନଙ୍କୁ ସେଇ ରନ୍ଧାଟି ଦେଖାଇବି। ଆପଣମାନେ ରନ୍ଧାଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ 50 ଗ୍ରାମ ପୋସ୍ତ ନେଇଛି, ଗୋଟେ ବଡ଼ ପିଆଜ, 2ଟି କଞ୍ଚା ଲଙ୍କା, 8 କୋଲା ରସୁଣ, ସୋରିଷ ତେଲ ଏବଂ ଲୁଣ। ପ୍ରଥମେ ଆମେ ପୋସ୍ତକୁ ପାଣିରେ ବତୁରାଇ ଦେବା। ଆପଣଙ୍କୁ ଅଧଘଣ୍ଟା ପାଇଁ ବତୁରାଇ ନେବେ, ଭଲ ଭାବରେ ବାଟି ହୋଇଯିବ। ବତୁରିବାର ଅଧଘଣ୍ଟାରୁ ଅଧିକା ହେଇଗଲାଣି। ଏବେ ସେ ପୋସ୍ତକୁ ମୁଁ 2-3 ଥର ଭଲ ଭାବରେ ଧୋଇ ନେଇଛି। ଯେହେତୁ ଛୋଟ ଦାନା, ତାକୁ ମୁଁ ଚା ଛଣାରେ ଟିକେ ଛାଣି ନେବି। ତାକୁ ଏବେ ଗ୍ରାଇଣ୍ଡରରେ ବାଟି ନେବି। ରଖିଥିବା ରସୁଣ, କଞ୍ଚା ଲଙ୍କା, ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ବାଟି ଆଣିବି। ଏଇଭଳି ଭାବରେ ପୋସ୍ତକୁ ବାଟି ନେବେ। ଚାଲନ୍ତୁ ଏବେ ପିଆଜକୁ କାଟି ନେଉଛି। ପିଆଜକୁ ଏବେ ପତଳା ପତଳା କରି କାଟି ନେଉଛି। ଏଇଭଳି ଭାବରେ ଆପଣ ପତଳା ପତଳା କରି କାଟିବେ ପିଆଜକୁ। ଏବଂ 2ଟି କଞ୍ଚା ଲଙ୍କାକୁ ବି ଏମିତି ପତଳା ପତଳା କରି କାଟି ନେଉଛି। 2ଟି କଞ୍ଚା ଲଙ୍କା ବାଟିଥିଲି, ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଭଜାରେ ଦେବି। ଭାଜିବା ପାଇଁ ମୁଁ କଡ଼େଇକୁ ଗରମ କରିଛି, ସେଥିରେ ରଖିଥିବା ସୋରିଷ ତେଲ ଦେଉଛି। 4-5 ଚାମଚ ସୋରିଷ ତେଲ ଆପଣ ଦେବେ। ଆଉ କାଟି ରଖିଥିବା ପିଆଜକୁ, ତେଲ ତାତିଗଲାଣି, ଏବେ ପିଆଜ ଦେଇଦେଉଛି। କଞ୍ଚା ଲଙ୍କା ଦେଇ ଆମେ ଭଲ ପିଆଜଟି ଏତିକି ଭାଜି ହେଇଗଲେ ଆପଣ ଦେଖନ୍ତୁ ସେଟା କଞ୍ଚାପଣ ମରିଯାଇଛି। ବେଶୀ ଲାଲ କରି ଭାଜିବେନି, ପୋସ୍ତରେ ବେଶୀ ପିଆଜକୁ ବେଶୀ ଭଜା ଯାଏନି। ଭାଜିଲା ପରେ ଆମେ ଏବେ ପୋସ୍ତକୁ ପକାଇବା। ଅଳ୍ପ ଟିକେ ପାଣି ଦେଇକି ସେ ଗ୍ରାଇଣ୍ଡର ମିକ୍ସି ଜାରଟାକୁ ଟିକେ ଧୋଇ ନେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଟା ଅତି ସହଜ ସରଳ ରନ୍ଧାଟିଏ, ଆପଣ ରାନ୍ଧିକି ଖାଆନ୍ତୁ। ପୋସ୍ତଟିକୁ ଆପଣ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ ଭିତରେ ରାନ୍ଧିବେ, ବେଶୀ ହାଇ କରିବେନି, ନହେଲେ ପୋଡ଼ିଯିବ। ପୋଡ଼ିଗଲେ ତାର ସ୍ୱାଦଟା ବଦଳିଯିବ। ପ୍ରାୟ ଆମର ପୋସ୍ତ ଭଜା ହେଇ ଆସିଲାଣି, ଆଉ ଟିକେ, ଆଉ 2 ମିନିଟ୍ ଭାଜିଦେବା। ଆପଣ ଏହାକୁ ଗରମ ଭାତ ସହିତ ଖାଆନ୍ତୁ, ମୁଢ଼ି ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ଆମର ପୋସ୍ତ ଭଜା ହେଇଗଲାଣି। ଦେଖନ୍ତୁ ଏମିତି କଡ଼େଇରେ କିଛି ଲାଗୁନି। ଏଇଭଳି ହେଇଗଲେ ଆପଣ ଜାଣିବେ ପୋସ୍ତଟା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ବର୍ତ୍ତମାନ ପୋସ୍ତ ଭଜାଟି ପ୍ରସ୍ତୁତ ହେଇଗଲା। ଆପଣ ଏଇଭଳି ଶୈଳୀରେ ଭାଜିକି ଖାଆନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର।